ସେ ତମ ନାଁ କ'ଣ?
ମୋ ନାଁ ଶାନ୍ତି ଭୋଇ।
ମାନସ ଭାଇ କ'ଣ ହବ?
ମୋ ପୁଅ, ବଡ଼ ପୁଅ।
କ'ଣ ପାଇଁ ରାସ୍ତା ଅବରୋଧ କରୁଛ ଆଜି?
ମୁଁ ଆଜି ରାସ୍ତା କରିଛି। ମୁଁ ନିଶା ନିବାରଣରେ ଛାଡ଼ିଥିଲି। ମୁଁ ଭଲ କରିବା ପାଇଁ 5-6 ମାସ ହେଲା ଛାଡ଼ିଥିଲି। ତାଙ୍କୁ ଆଗରୁ 20,000 ଦେଇଥିଲି, ପୁଣି 20,000 1 ତାରିଖ ଦିନ ଦେଲି। ଯଦି ଦେଲି, ମୋତେ କହିଲେ, ମୁଁ କହିଲି, ତାଙ୍କୁ ନମସ୍କାର କଲି। ମୁଁ କହିଲି, ଆଜ୍ଞା, ମୋ ପୁଅକୁ 6,000 ପରେ ଦେଇଦେବି, ମୋ ଠିକଣା ପତ୍ର ରଖନ୍ତୁ, ମୋ ପୁଅକୁ ଟିକେ ଛାଡ଼ି ଦିଅନ୍ତୁ। ସିଏ କ'ଣ କହିଲେ, ଆମର ଆଇନ ନାହିଁ, ଆମେ ଛାଡ଼ି ପାରିବୁ ନାହିଁ, ଆଉ ପଇସା ଯୋଗାଡ଼ କର। ମୁଁ କହିଲି, ହଉ, ମୁଁ 2-3 ଦିନ ପରେ ପଇସା ଆଣିକି ଆସିବି। ମୋର ଟିକେ ଲେଟ୍ ହେଇଗଲା, 6 ଦିନ ଯଦି ହେଇଗଲା। 7 ତାରିଖ ଦିନ ମୋତେ ଫୋନ୍ କଲେ 3ଟା ବେଳକୁ, ତମ ପୁଅ ମେଡ଼ିକାଲରେ ପଡ଼ିଛି, ଆମେ ନେଇଗଲାଣୁ, ତମେ ଆସ। ମୁଁ ଯଦି ଆସିଲି ମେଡ଼ିକାଲକୁ ଆଇଲା ବେଳକୁ ସେ କ'ଣ କରିଛନ୍ତି, ଘିନି ପଳେଇଗଲାଣି। ତେବେ ପୁଣି ଫୋନ୍ କଲି, କିରେ, କାହିଁ ତ ମେଡ଼ିକାଲରେ ନାହିଁ ମୋ ପୁଅ? ନା, ଆମେ ଏଠେଇକି ଆଇଲାଣୁ, ଜଷ୍ଟ ଘିନି ପଳେଇ ଆଇଲୁ। ପୁଣି ଏଠେଇକି ଆସିଲି। ଏଠେଇକି ଆସିବା ପରେ କ'ଣ କହିଲେ, ଆଉ ଔଷଧ ପତ୍ର ଖାଇଛି, ସେ ନିଶ୍ଚିତରେ ଶୋଇଛି। ମୁଁ କହିଲି, ମୋତେ ଟିକେ ଦେଖାନ୍ତୁ ଆମ ପୁଅକୁ। ନା, ନାଇଁ ନାଇଁ, ଦେଖେଇ ପାରିବୁନୁ, ହେଲେ ବିରକ୍ତ ହବ, ଘରକୁ ଯିବାକୁ କହିବ, ତମେ 2 ଦିନ ପରେ ପଇସା ଧରିକି ଆସ। ଆମେ ପଇସା ପତ୍ର ଧରିକି ଯଦି ଆସିଲା ବେଳକୁ, ପଇସା ପତ୍ର ଧରିକି ଆଇଲା ବେଳକୁ ଆମକୁ ଫୋନ ଯାଉଛି ଯେ ପୁଅ ମରିଗଲାଣି। ଆମେ
ଏବେ ଆପଣମାନଙ୍କ ଦାବି କ'ଣ?
ଯାଉ ଯାଉକା ଡାକ୍ତରଖାନାକୁ ସିଏ ଆଗ ନେଇଗଲାଣି ପୋଷ୍ଟମର୍ଟମକୁ। ଆମ ପରିବାର ଦେଖିବାକୁ ନାହାନ୍ତି ପୁଅକୁ।
ତେବେ ଏବେ ଆପଣମାନଙ୍କ ଦାବି କଣ?
ମୋର ପୁଅ ଦରକାର, ମୋ ନ୍ୟାୟ ଦରକାର। ମତେ ପୋଷିବ କିଏ? ମୋ ପୋଷିଲାର ପୁଅ, ମୋ ପୋଷିଲାର ପୁଅ, ମତେ କିଏ ପୋଷିବ?